Good morning students, ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ ଅଳଙ୍କାର ବିଷୟରେ। ମୁଁ ତ ଆମର ପୂର୍ବବର୍ତ୍ତୀ କ୍ଲାସରେ ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର କେତେ ପ୍ରକାରର ମୁଁ କହିସାରିଛି ଯେ ଅଳଙ୍କାର ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ପୁଣି ଆମର ଶବ୍ଦାଳଙ୍କାରକୁ ଯେଉଁ ତାର ମଧ୍ୟ ଭାଗ ଭାଗ କରାଯାଇଛି ତାକୁ, ଏବଂ ସେଇ ଶବ୍ଦାଳଙ୍କାରରେ ଥିବା ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଶ୍ଲେଷ ଅଳଙ୍କାର ବିଷୟରେ ମଧ୍ୟ ଆମେ ଆମର ପୂର୍ବବର୍ତ୍ତୀ କ୍ଲାସରେ ପଢ଼ି ସାରିଛୁ। ଆଜି ଆମେ ପଢ଼ିବା ଅର୍ଥାଳଙ୍କାର ବିଷୟରେ ଏବଂ ଅର୍ଥାଳଙ୍କାରରେ ଥିବା ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ଆମେ ଆଜି ପଢ଼ିବା ଏବଂ ଆମେ ଆମର ପୁଣି ପରବର୍ତ୍ତୀ କ୍ଲାସରେ ଆମର ଆଉ ଦୁଇଟି ଅଳଙ୍କାର, ରୂପକ ଅଳଙ୍କାର ଏବଂ ବ୍ୟତିରେକ ଅଳଙ୍କାର ବିଷୟରେ ପଢ଼ିବା। ତ ବର୍ତ୍ତମାନ ଆମେ ଜାଣିବା ଯେ ଉପମା ଅଳଙ୍କାର କାହାକୁ କୁହାଯାଏ। ଉପମା ଅଳଙ୍କାର ହେଲା ଯେଉଁ ବାକ୍ୟରେ ବା ଯେଉଁ ପଦରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଏବଂ ସେମାନଙ୍କ ଭିତରେ ଥିବା ସାଦୃଶ୍ୟ ପାଇଁ କେତୋଟି ଚିହ୍ନ ବା ଶବ୍ଦ ଲାଗିଥାଏ, ଯାହାକି ହେଲା ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ଏସବୁ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାକୁ ଆମେ ଉପମା ଅଳଙ୍କାର ବୋଲି କହିଥାଉ। ଆମେ ଜାଣିବା ଯେ ଉପମେୟ କାହାକୁ କୁହାଯାଏ ଏବଂ ଉପମାନ କାହାକୁ କୁହାଯାଏ। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ତାହାକୁ କୁହାଯାଏ ଉପମାନ। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ ଏବଂ ଯାହା ସହିତ ତୁଳନା କରାଯାଇଥାଏ ତାହାକୁ ଉପମାନ କୁହାଯାଏ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କହନ୍ତି। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କର ସାଦୃଶ୍ୟକୁ ପ୍ରକାଶ କରେ ତାହାକୁ ଉପମାବାଚକ ଶବ୍ଦ କୁହାଯାଇଥାଏ। ଏବଂ ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ଲାଗିଥାଏ ସେଗୁଡ଼ିକ ତ ମୁଁ କହିସାରିଛି: ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ, ଏସବୁ ହେଲା ଉପମାବାଚକ ଶବ୍ଦ। ମୁଁ ଏଠାରେ ଗୋଟେ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବୁଝେଇବି। ଦେଖ, ଉପମା ଅଳଙ୍କାର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ମୁଁ କହିଛି ଯେ ଯଥା ଲାଗିବ, ଯେହ୍ନେ ଲାଗିବ, ସଦୃଶ ଲାଗିବ, ତୁଲ୍ୟ ଲାଗିବ, ତାହେଲେ ହେଲା ଉପମାବାଚକ ଅଳଙ୍କାର ବା ଉପମା ଅଳଙ୍କାର। ଏଠାରେ ଯଥା ଲାଗିଛି। ଏଇ ପଦଟିର ଅର୍ଥ ହେଲା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ବା ଆମର ନୀଳ ଆକାଶରେ ଯେଉଁ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ତାହା କିପରି ଦେଖାଯାଉଛି? ନୀଳ ସମୁଦ୍ରରେ ଭାସୁଥିବା ବୋଇତ ପରି ଦେଖାଯାଉଛି। ତେଣୁ ଏହା ହେଲା ଗୋଟିଏ ଉପମା ଅଳଙ୍କାର। ଏଠାରେ କଣ ଯଥା ଲାଗିଛି ବା ସାଦୃଶ୍ୟକୁ ପ୍ରକାଶ କରୁଛି ଯେ ଆକାଶରେ ଧଳା ଖଣ୍ଡ ମେଘ ଗୁଡ଼ିକ ଆମର ସମୁଦ୍ରରେ ଥିବା ବୋଇତ ସଙ୍ଗେ ସମାନ ଦେଖାଯାଉଛି ବା ବୋଇତ ପରି ଦେଖାଯାଉଛି। ଏହା ଥିଲା ଆମର ଉପମା ଅଳଙ୍କାର। ବର୍ତ୍ତମାନ ଆମେ ଜାଣିବା ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁ ବା ଉପମାନ, ମୁଁ ତ କହିସାରିଛି ଉପମେୟ ଏବଂ ଉପମାନ କାହାକୁ କୁହାଯାଏ। ତ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ବା ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଏହି ଅଳଙ୍କାରରେ ମଧ୍ୟ ଲାଗୁଥିବା ଶବ୍ଦ ଗୁଡ଼ିକ ହେଲା କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ। ଏସବୁ ହେଲା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏହାର ମଧ୍ୟ ମୁଁ ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇବି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଠାରେ ଦେଖ, ମୁଁ ଯେଉଁ ଶବ୍ଦ କଥା କହିଛି, କିବା ଏଠାରେ ଲାଗିଛି। ହେଲା, ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାରର ଶବ୍ଦ ଗୁଡ଼ିକ ହେଲା କି, ସତେ କି, ସିନା, ଅବା, କିବା, ହେଲା, ସତେ, ବା। ଏସବୁ ହେଲା ଉତ୍ପ୍ରେକ୍ଷାବାଚକ ଅଳଙ୍କାରର ଚିହ୍ନ। ଏହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆମର ପରବର୍ତ୍ତୀ କ୍ଲାସରେ ପୁଣି ଜାଣିବା ରୂପକ ଅଳଙ୍କାର କାହାକୁ କୁହାଯାଏ ଏବଂ ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ। ଆଜି ଆମେ ଯେଉଁ ଦୁଇଟି ଅଳଙ୍କାର ବିଷୟରେ ଜାଣିଲୁ ବା ମୁଁ ଯେଉଁ ଦୁଇଟି ଅଳଙ୍କାର ବିଷୟରେ ବୁଝେଇଲି, ଆଶା କରୁଛି ଯେ ଏ ଦୁଇଟି ଅଳଙ୍କାର ବିଷୟରେ ତୁମେ ସମସ୍ତେ ଠିକ ବୁଝିପାରିଥିବ। ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।